ପ୍ରଶାସନ ଶୁଣିଲାନି, ଚାନ୍ଦା କରି ଡ୍ରେନ୍ ପାଣି ନିଷ୍କାସନ କଲେ ସାହି ବାସିନ୍ଦା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦର ନୀଳାଦ୍ରି ବିହାର ଲେନ୍ 5ରେ କିଛି ଦିନ ହେବ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନଥିଲା। ଲୋକମାନେ ଅନେକ ଥର ପୌର ପରିଷଦ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସାହି ବାସିନ୍ଦା ଚାନ୍ଦା ଆଦାୟ କରି ପମ୍ପ ଲଗାଇ ଡ୍ରେନ୍ ପାଣି ନିଷ୍କାସନ କରିଛନ୍ତି। ଡ୍ରେନ୍ ବ୍ୟବସ୍ଥାର ସ୍ଥାୟୀ ସମାଧାନ ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି।
2 ଦିନ ବର୍ଷାରେ ଯଦି ପାଣି ଜମୁଛି, ଏଠି ଯୋଉ ପ୍ଲାନ୍ କିଛି ସିଷ୍ଟମ ନାହିଁ, ଯୋଉ ବଡ଼ ଡ୍ରେନ୍, ମେଗା ଡ୍ରେନ୍ ଯୋଉ କରାହେଇଛି ଆମ ଘର ପାଖରେ, ତାର କୌଣସି ପ୍ଲାନ୍ ବୋଧେ ଠିକ ଭାବରେ ହେଇନି। ତେଣୁକରି ସେ ଡ୍ରେନ୍ ପଟ, ସେ ମେଗା ଡ୍ରେନ୍ର ପାଣି ଯାକ ସବୁ ଭିତରୁ ଆସୁଛି, ଆସିକି ଜମିଛି। ଆଜିକି 15 ଦିନ ହେଲା ଯୋଉ ଜମିଛି, ଆମେ ମ୍ୟୁନିସିପାଲିଟିକୁ ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ଦୌଡ଼ିଲୁ, ଲିଖିତ ଆକାରରେ ଜଣେଇଲୁ, ଏ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆସିକି ଖାଲି ଦେଖି ଯାଉଛନ୍ତି ସିନା, କୌଣସି ପଦକ୍ଷେପ ନେଉନାହାନ୍ତି।
ତାର ସ୍ଥାୟୀ ସମାଧାନ ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ମ୍ୟୁନିସିପାଲିଟିକୁ ବି ବହୁତ ଆମେ ଅନୁରୋଧ କରିଛୁ। ସେମାନେ ଆସିକି ଲିଖିତ ଭାବେ ଆମେ ଦେଇଛୁ, ସେମାନେ କିଛି ବି ତାର ପଦକ୍ଷେପ ନେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଚାନ୍ଦା ଆଦାୟ କରିକି ଏଇ ସିଷ୍ଟମକୁ ଆମେ ପାଣି ନିଷ୍କାସନ ମୋଟର ଲଗେଇକି ତାର ବ୍ୟବସ୍ଥା କରିଛୁ।